ମାଗିଣା ନାହିଁ, ମାଗିଣା ମୁଁ ହାର କିଣିଥିଲି, ମାଗିଣା ନାହିଁ ଯେହେତୁ ଭାଙ୍ଗଲା।
नहीं, मेरी लड़की ने सुसाइड कर दिया है, ये खबर आई है।
ଆଜି ଯେହେତୁ ଥିଲା ଅଗଷ୍ଟ 15, ବର୍ଷରେ 2 ଥର ଜମା ପ୍ୟାରେଡ୍ ହୁଏ, ଆଜି କେମିତି ଛାଡ଼ିପାରିବି? ସେଥିପାଇଁ ସକାଳୁ ଉଠିକି ଭଲସେ ଫ୍ରେଶ୍ ହେଇକି ବାହାରିଗଲି। କ'ଣ ଏଇ ଡ୍ରେସ୍ ହେଇଯିବି ନା? ହଁ, ଏବେ ଠିକ୍ ଅଛି। ତାପରେ ଏକ୍ସିବିଟର ନେଇକି ବାହାରିଗଲି ପ୍ୟାରେଡ୍ ଦେଖିବାକୁ। ଆଜି ଯେହେତୁ ପ୍ୟାରେଡ୍ଟା ଆମ ଘର ପାଖରେ ହଉଥିଲା, ମାନେ କୁସୁମା ପଡ଼ିଆରେ, ମ ଏତେ ପାଖ ଥାଇକି ଫେର ମୁଁ ଆଗେ ଯିବିନି, କେମିତି ହବ ଏଟା? ମୋଠୁ ବି ଆଗେ ଲୋକମାନେ ଗଦା ହେଇଗଲେଣି। ବେପାରୀମାନେ ତ ସକାଳ 6ଟାରୁ ପଳେଇ ଯାଇଛନ୍ତି। ତାପରେ ପଡ଼ିଆ ଭିତରକୁ ଗଲାବେଳକୁ ଲୋକମାନେ ଅଲଗା ପ୍ରକାର ଲୋକ ମ। ଭିତରେ ପ୍ୟାରେଡ୍ ପିଲା ତ ଦେଖାଉନାହାନ୍ତି, ଲୋକ ଗୁଡ଼ା ପୁରା ଭର୍ତ୍ତି ହେଇଛନ୍ତି। ଓହୋ, ପାଖକୁ ଗଲା ପରେ କ୍ୟାମେରା ଉପରକୁ କଲି, ତାପରେ ଯାଇ ଦେଖାହେଲେ। ମାନେ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଉ ଆରମ୍ଭ ହବା ପୂର୍ବରୁ ଆଜି ପଳେଇ ଯାଇଛି। ଆଉ ସେ ଆରମ୍ଭ ହେଇଥାଉ, ଯିବା ଟିକେ ବୁଲି ଆସିବା ପାଖ। ବୁଲୁ ବୁଲୁ ନଜର ପଡ଼ିଲା ଏଇ ଭାଇଙ୍କ କତିକି, ଯୋଉଠି ପିଲାମାନେ ସବୁ ଘେରି ହେଇକି ଥିଲେ। ପାଖକୁ ଗଲାବେଳକୁ ଜଣା ପଡ଼ିଲା ଯେ ଏଥିରେ ହାର, ସାପ ସବୁ କିଛି କରିକି ଭାଇ ଦଉଛନ୍ତି। ଆକୁ ମୁଁ ବହୁତ ଛୋଟବେଳେ ଖାଇଥିଲି, ଆଉ ଖାଇନି। ବହୁତ ଦିନ ପରେ ଦେଖିଲି। ଏ ବୋଧେ କଣ ଗୋଟେ ତିଆରି କରିଦଉଛନ୍ତି, ସାପ ବୋଧେ। ଆରେ ହଁ ତ, ଆଉ ସାପ ନା ଗୋଖର ନା? ଯେହେତୁ ଆଇଛି ଖାଲି ଯିବି ନା, ମୁଁ ଗୋଟେ ହାର ନେଇକି ଯିବି ନା। ମାଣ୍ଡୁ ଫାଣ୍ଡୁ କିଏ ମିଳିବ ଯଦି ଦେଇଦେବି। 5 ଟଙ୍କାର ହାରଟା ଛୋଟ ହବ, ସେଥିପାଇଁ 10 ଟଙ୍କିଆ ଗୋଟେ ବଡ଼ ହାରଟା ନେଇକି ଯିବି। ଆଉ ଭାଇ ହାରର ମେକିଂ ଷ୍ଟାର୍ଟ କରିଦେଲେଣି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋ ହାର। ଏଇଟା ହାର କଣ ମଙ୍ଗଳସୂତ୍ର ବେଶୀ ଲାଗୁଛି? ନା ନା, ମଙ୍ଗଳସୂତ୍ର କଣ ହବ, ହାର ଚଳିବ। ପିନ୍ଧିଦେବୁ ହବ ନା ତୋତେ? ନା ଏକ୍ସେଲ ସାଇଜ ଦରକାର ତୋତେ?
ଡବଲ।
ମାଗିଣା ନାହିଁ, ମାଗିଣା ମୁଁ ହାର କିଣିଥିଲି, ମାଗିଣା ନାହିଁ ଯେହେତୁ ଭାଙ୍ଗଲା।
ସେଇ ହାର ଦଉଛୁ, ସେ ଖାଇଦବ।
ଖାଇଦବ।
ସେଇ ହାର ଦଉଛୁ, ଖାଇଦବ ସେ।
କାହାକୁ ଦେବି?
ଭାଉଜ।
ମୋଟୁ ପା ନାହିଁ, ମୋଟୁ ପା ନାହିଁ।
ମୋର ତ ନାହିଁ।
ସକାଳୁ କଣ ଖାଇଛୁ?
ସକାଳୁ କିଛି ଖାଇନି, ଏଠି ମାଗଣା ଦେବେ ବୋଲି ମୁଁ ଆଇଛି। ଏ କଣଟା?
ବେ ଏଇ ଯୋଉ ଇଏ, ହଁ, ଫାଇନାଲି ମାଗିଣା ମିଳିଗଲା। ହାରଟା ବୋଧେ ଡୁପ୍ଲିକେଟ୍ ଥିଲା, ସେଥିପାଇଁ ହାତ ସାରା ମୋର ଅଠା ହେଇଗଲା। କ'ଣ କରିବା, କ'ଣ କରିବା? ଏ ହେଇପା ସନ୍ଦୀପ, ଆ ଆଲୋ ଆ ଆଲୋ ଆ, କାମୁଡ଼ିଗଲା। ପୁରା ମିଶନ କମ୍ପ୍ଲିଟ୍। ଆଉ ଫାଇନାଲି ଏତେ ସମୟ ବୁଲିବାର ପରିଶ୍ରମ ମିଳିଲା କ'ଣ ନା ପ୍ୟାରେଡ୍ ହେଇଗଲା ଷ୍ଟାର୍ଟ। ଆଙ୍କୁ ଦେଖିଲା ବେଳୁ ଆମ ଛୋଟବେଳ କଥା ମନେ ଯାଉଛି। ରାତିରୁ ଡ୍ରେସ୍ ଆଇରନ୍ କରିକି ସକାଳୁ ପ୍ୟାରେଡ୍ ପାଇଁ ରେଡି ହଉଥିବୁ। ଆମ ବେଳେ ତ ବର୍ଷା ହୁଏ, ବର୍ଷାରୁ ଓଦା ହେଇକି ପ୍ୟାରେଡ୍ କରୁ। ହଉ ଚଳିବ, ଆଗରୁ ପ୍ୟାରେଡ୍ କରୁଥିଲୁ, ଏବେ ପ୍ୟାରେଡ୍ ଦେଖିକି ଏନ୍ଜୟ କରିବା। ଆଉ
ତାଙ୍କ ପଛରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ guide, ସେ ମଧ୍ୟ ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ ଏ ଅନୁଷ୍ଠାନରେ ମହୋଦୟଙ୍କୁ ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଧ୍ୟ ଅତିକ୍ରମ କରୁଛନ୍ତି। ପଛରେ ଅଛନ୍ତି ମୁଖ୍ୟ ଅତିଥି ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଧ୍ୟ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଡିସିଏମ୍ ହାୟର।
ସମ୍ପୂର୍ଣ୍ଣ ପ୍ୟାରେଡ୍ ଦେଖିବାକୁ ତ ଆମକୁ ସମୟ ନାହିଁ, କାହିଁକି ନା ଦୋକାନଟା ବି ଖୋଲା ହବ। ଆପଣମାନଙ୍କ ଭିତରୁ କିଏ ଯଦି ଯାଜପୁର ଆସିକି ପ୍ୟାରେଡ୍ ଦେଖିଥିବେ କି ଯାଜପୁରିଆ ଲୋକ ଥିବେ, ଶେଷ ପ୍ରାଇସଟା କିଏ ନେଲା ମୋତେ ଯାହା ହେଲେ ବି କମେଣ୍ଟରେ କହିବେ। ଏବେ ଯିବା ଦୋକାନ, ବାହାରିବା। ଆଉ ଆମ ଏଇ ଦିନରେ ଏତିକି ଜିନିଷ ଅଛି, ଏଠି ଗରିବଠୁ ବଡ଼ ଲୋକ କି ସାନ ଲୋକ, ବୁଢ଼ା ବୁଢ଼ୀ ସବୁ ଆସନ୍ତି ଏଠି ଦେଖିବାକୁ। ଏଠି କେହି କାହାକୁ କୁହନ୍ତିନି କି ତୁ ଛୋଟ ଏଠି ଆସିପାରିବୁନି କି ତୁ ବଡ଼ ଏଠି ଆସିପାରିବୁନି। ସବୁଠୁ ହ୍ୟାଣ୍ଡିକ୍ୟାପ୍ଟଠୁ ଆରମ୍ଭ କରି ଭଲ ମଣିଷ ପର୍ଯ୍ୟନ୍ତ। ଶେଷରେ ଗୋଟେ ଭଲ କଥା କହିବି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ତାପରେ ଘରକୁ ଗଲା ଦେଖିଲି ରାତିରେ ଦେଇଥିଲି ପୋଷ୍ଟର, ପିଲାମାନେ ସବୁ ଲଗେଇ ଦେଇଛନ୍ତି। ଆଉ ଆମ ଜିମ୍ର ସେକେଣ୍ଡ ଆନିଭର୍ସରୀ ତ ସେଇଥିପାଇଁ ଫଙ୍କସନ୍ ହେଉଛି 18 ତାରିଖ ଦିନ, ଆସିବା ଭୁଲିବେନି। ଆଉ ଯିଏ ଦୂରରୁ ଅଛନ୍ତି ବ୍ୟସ୍ତ ହୁଅନ୍ତୁନି, ମୁଁ ପା ଅଛି, ବ୍ଲଗ ଛଡ଼ା ହବ। ଯେହେତୁ ସକାଳୁ କିଛି ଖାଇନଥିଲି, ସେଥିପାଇଁ ବିଟ୍ ରୁଟ୍ ଜୁସ୍ 2ଟା ପିଇକି ବାହାରିଗଲି ଦୋକାନ। ଆପଣମାନେ ଭାବୁଥିବେ ଦେଶ ସ୍ୱାଧୀନ ହେଲା, କିଏ କହିଲା? ମୁଁ ତ କହୁନି। ଆପଣ ଭାବୁଥିବେ ସେ ଉନ୍ଦିଆ ଖାଇକି ଦେଶ ସ୍ୱାଧୀନ ହେଲା, ଜୟ ହିନ୍ଦ କହି ପଳେଇବେ। କେମିତି ଦେଶ ସ୍ୱାଧୀନ ହେଲା? ଯେଉଁ ଦେଶରେ ତମ ଝିଅ ବୋହୂମାନେ ରାତିରେ ଚାଲି ପାରୁନାହାନ୍ତି, ସେ ଦେଶର ମୂଲ୍ୟ କ'ଣ? ଦେଶ କି ସ୍ୱାଧୀନ ହେଲା?
କହୁନାହାନ୍ତି ଆପଣମାନେ। ଆପଣମାନେ ଜାଣିପାରୁନାହାନ୍ତି ମୁଁ କ'ଣ କହୁଛି। ଇଏ ଗୋଟେ ଫୁଡ଼୍ ବ୍ଲଗର, ଇଏ କ'ଣ ଏମିତି କହୁଛି? ଆପଣ ଏ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ।
नहीं, मेरी लड़की ने सुसाइड कर दिया है, ये खबर आई है। पेरेंट्स जिनकी बच्ची 31 इयर्स ओल्ड की ऐसी खत्म हो जाती है, उनको 3 घंटा खड़ा रखा और ये हाथ जोड़ती रही। माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ। हमको नहीं दिखाया गया। और ये पापा dead body of the girl, जिसके मुंह में खून था, फोटो खींच के लाके मुझे दिखाते हैं। शरीर में कोई कपड़ा नहीं था, पैर दोनों राइट एंगल में मिला गया, एक पांव बेड के इस तरफ, एक पांव बेड के इस तरफ मिला गया।
ଭାଇମାନେ, ମୋର ଖାଲି ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓଟା ବହୁତ ଜାଗାକୁ ସେୟାର ହଉ। ଆଉ ହଁ, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକି ଏ ଭିଡ଼ିଓଟା ପଠାଯାଉ କି ଟ୍ୱିଟର କରାଯାଉ କି ମେନସନ୍ କରାଯାଉ, କିନ୍ତୁ ତାଙ୍କୁ ଯେ ଏଇଟା ଜଣାଯାଉଛି କି ଏଇ ଭିଡ଼ିଓଟାରେ ଦେଖିକି ସିଏ ବହୁତ କଡ଼ାରୁ କଡ଼ା ଆକ୍ସନ୍ ନିଅନ୍ତୁ। ମୋତେ ତ ଇଚ୍ଛା ହେଉଛି ଶଳା ରାସ୍ତାକୁ ନଙ୍ଗଳା କରି ଗୁଳି ମାରିଦେବାକୁ। ଆଉ ରହିଲା ସୁଧୁରିବା କଥା, ସୁଧୁରିବା ଆମ ହାତରେ ନାହିଁ କି ତାଙ୍କ ହାତରେ ନାହିଁ। ଆମେମାନେ ଯେତିକି ଅଛୁ ସବୁ ସୁଧୁରିବାକୁ ପଡ଼ିବ, ତାପରେ ସେମାନେ ସୁଧୁରିବେ। ଜୟ ଜଗନ୍ନାଥ।